ଓଡ଼ିଶା ବିଭିନ୍ନ ସମୟରେ ବାତ୍ୟା ଦ୍ୱାରା ପ୍ରପୀଡ଼ିତ ହୋଇଥାଏ। ଏ ବର୍ଷ ଦାନାର ପ୍ରକୋପ 100ରୁ 120 କିଲୋମିଟର ଗତିରେ ଚାଲିଛି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ମନ୍ତ୍ରୀମାନଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି। ମୋର ଭାଗରେ ବାଲେଶ୍ୱର ଜିଲ୍ଲାର ଦାୟିତ୍ୱ ଅଛି। ବାଲେଶ୍ୱର ଜିଲ୍ଲା ଯେଉଁ ପ୍ରୋନ୍ରେ ଅଛି, ଦାନାର ମେଜର ପ୍ରୋନ୍ରେ ଅଛି। ମେଜର ପ୍ରୋନ୍ରେ ଥିବା ଦୃଷ୍ଟିରୁ ଆମେ ପ୍ରଶାସନ ସହିତ ଆଜି କ୍ୟାବିନେଟ୍ ବୈଠକ ଥିଲା। କ୍ୟାବିନେଟ୍ ବୈଠକରେ ବି ବିସ୍ତୃତ ଆଲୋଚନା ହେଲା ଏବଂ ପ୍ରଶାସନର ବିଭିନ୍ନ ବିଭାଗ ଯେଉଁ ଅଛି, ଏସ୍ଆର୍ସିରୁ ଛାଡ଼ି ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ବ୍ୟତୀତ ଅନ୍ୟାନ୍ୟ ଯେଉଁ ବିଭାଗ ଅଛି, ପ୍ରତ୍ୟେକ ବିଭାଗ ତାଙ୍କର ସୁଚାରୁ ରୂପରେ କାର୍ଯ୍ୟ ସମ୍ପାଦନ କରିବା ପାଇଁ ସେମାନେ ନିର୍ଣ୍ଣୟ ନେଇଛନ୍ତି ଏବଂ ସେ ପ୍ରକାର ବ୍ୟବସ୍ଥା ବି କରିଛନ୍ତି। ମୁଖ୍ୟତଃ ବାଲେଶ୍ୱର ଜିଲ୍ଲାର ଯେଉଁ ମେନ୍ ପ୍ରୋନ୍ ଏରିଆରେ ରହୁଛି, ଏ ପାଖାପାଖି ହିଟ୍ କରିବ, ଏ ବାଟ ଦେଇକି ଯେତେବେଳେ ଯିବ, ଯେଉଁ ବିଭିନ୍ନ ସମସ୍ୟା ଦେଖାଯିବ, ଲୋକଙ୍କ ସମସ୍ୟା, ରାସ୍ତାର ସମସ୍ୟା, ଖାଇବାର ସମସ୍ୟା, କେଉଁଠି ରହିବାର ସମସ୍ୟା, ଏ ପ୍ରକାର ବହୁତ ଗୁଡ଼ିଏ ସମସ୍ୟା ଅଛି। ସବୁ ସମସ୍ୟାକୁ ପ୍ରଶାସନକୁ କେମିତି ତ୍ୱରାନ୍ୱିତ କରାଯିବ, ପ୍ରଶାସନ ସେ କାର୍ଯ୍ୟକୁ କେମିତି ସଠିକ୍ ଭାବରେ ରୂପାୟନ କରିବ, ସେ ବିଷୟ ଦେଖିବା ସହିତ ଆମେ ସମୟ ହେଲେ ସ୍ପଟକୁ ବି ଆମେ ଯାଇପାରିବୁ, ଏ ପ୍ରକାର ଆମେ ସିଦ୍ଧାନ୍ତ ନେଇଛୁ। ଏ ମୁକାବିଲାକୁ ଓଡ଼ିଶା ସରକାର, ମୋହନ ମାଝୀର ସରକାରର ଯେଉଁ ପ୍ରକ୍ରିୟା ତିଆରି ହେଇଛି, ଏ ପ୍ରକ୍ରିୟାରେ କୌଣସି ଲୋକ କ୍ଷତି ନ ହୁଅନ୍ତୁ, ସମସ୍ତେ ସୁବିଧାରେ ପାଆନ୍ତୁ, ସମସ୍ତଙ୍କୁ ଆମେ ଯେଉଁ ବ୍ୟବସ୍ଥା ଭିତରେ କେହି ବି ବଞ୍ଚିତ ନ ହୁଅନ୍ତୁ, ଏ ପ୍ରକାର ବ୍ୟବସ୍ଥାକୁ ଆମେ ଆଖି ଆଗରେ ରଖି କାମ କରିବୁ। ସରକାର ଯେଉଁ ପ୍ରକାର ବି ଚ୍ୟାଲେଞ୍ଜ ଆସିବ, ଆମେ ସମ୍ମୁଖୀନ କରିବା ପାଇଁ ଆମେ ରେଡ଼ି ହେଇକିରି ଆସିଛୁ। ମୋ ସମୟ ପଡ଼ିଲେ 5-6 ଦିନ ବି ରହିବି, ସମସ୍ତଙ୍କୁ ଥଇଥାନ କଲା ପରେ ହିଁ ଯିବି। ଏ ପ୍ରକାର ମାନସିକତା ନେଇ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠାଇଛନ୍ତି ଏବଂ ଆମେ ବି ଆସିଛୁ। ତ ସମସ୍ତେ ନିଶ୍ଚିତ ଭାବରେ ରହିବା କଥା, ଯାହା ସରକାର ତାଙ୍କ ସାଙ୍ଗରେ ଅଛନ୍ତି। ଏ ଦାନାର ମୁକାବିଲା କରିବା ପାଇଁ ଯେ କୌଣସି ପରିସ୍ଥିତି ସୃଷ୍ଟି ହେବ, ଯଦି ଡ୍ରାଏ ପ୍ରୋନ୍ ଏରିଆ ଯଦି ଆମେ ଦେଖିଲୁ, ସାଇକ୍ଲୋନ୍ ବହୁତ ଏଫେକ୍ଟେଡ଼ ହେଲା, ଆମର ଗୋଟେ ମୋବାଇଲ ଭ୍ୟାନ୍ ଅଛି, ଯେଉଁଠିକି ଗୋଟିଏ ଦିନରେ ଆମେ 10-12 ହଜାର ପାଣି ପାଉଚ ତିଆରି କରିପାରିବୁ। ଏହା ବ୍ୟତୀତ ଆମେ ଗୋଟେ ଗୋଟେ ସେଣ୍ଟର ରଖିଛୁ। ସେ ସେଣ୍ଟର ମାନଙ୍କରେ ଆମର ପାଣିର ବ୍ୟବସ୍ଥା ଆମେ ରଖୁଛୁ। ପାଣି ପାଉଚ ବି ରଖିବୁ, ତା ସାଙ୍ଗେ ପାଣି ବୋତଲ ବି ରଖିବୁ। ମୋର ଦୁଇଟା ବିଭାଗ ଯେଉଁ ଅଛି, ପଞ୍ଚାୟତରାଜ ବିଭାଗ, ତା ସଙ୍ଗେ ସଙ୍ଗେ ଆର୍ ଡି ଯେଉଁ ବିଭାଗ ଅଛି, ଆର୍ ଡି ବିଭାଗର ବି କ୍ୟାମ୍ପ ଅଛି। ସେ କ୍ୟାମ୍ପରେ ବି ଆମେ ପାଣିର ବ୍ୟବସ୍ଥା କରୁଛୁ ଯେ ପାଣି ପାଇଁ କୌଣସି ଲୋକ କଷ୍ଟ ନ ପାଉ, ଏ ପ୍ରକାର ବ୍ୟବସ୍ଥା ଭିତରେ ଅଛୁ। ତ ମୁଁ ଭାବୁଛି ଯେ ଆମେ ପାଣିର ସଙ୍କଟ ହେବ ନାହିଁ। ଆଉ ଗୋଟେ ପ୍ରକ୍ରିୟା ଯେଉଁଟା ତାଙ୍କର ଦୈନନ୍ଦିନ ବ୍ୟବସ୍ଥା ଭିତରେ ସେମାନେ ଚଳନ୍ତି, ସେ ବ୍ୟବସ୍ଥା ଭିତରେ ଟ୍ୟୁବୱେଲ୍ ହେଲା କି କୂଅ ହେଲା, କେଉଁ ପାଣି ସେଠି ଖରାପ ହେଇଯାଏ, ଆମେ ବ୍ଲିଚିଂ ହେଲା, ଆମେ ତା ସହିତ କ୍ଲୋରିନ୍ ଟ୍ୟାବଲେଟ୍, ଆମେ ଯେଉଁଟା ବି ବ୍ୟବସ୍ଥା, ସବୁ ବ୍ୟବସ୍ଥା ଆମେ ରଖିଛୁ। ତ ପ୍ରତ୍ୟେକ ବ୍ୟବସ୍ଥାକୁ ଆଧାର କରି ଆମେ ଆସିଛୁ। କୌଣସି ପ୍ରକାର ବ୍ୟବସ୍ଥା ହେବ ନାହିଁ, ମୁଁ ସେ ପ୍ରକାର ବିଶ୍ୱାସ ଭରସା ଦେଉଛି। ଆପଣମାନଙ୍କର ବି ଦାୟିତ୍ୱ ଅଛି, ମୋର ବି ଦାୟିତ୍ୱ ଅଛି, ସମସ୍ତଙ୍କର ଦାୟିତ୍ୱ ଅଛି। ଯେଉଁଠି ବି ଆମେ ଅବ୍ୟବସ୍ଥା ଦେଖିଲା, ନିଶ୍ଚିତ ଭାବରେ ଆମେ ଉପସ୍ଥିତ ଥିବା ଦୃଷ୍ଟିରୁ ଏଠି ବିଧାୟକ ଅଛନ୍ତି, ଅନ୍ୟାନ୍ୟ ବିଧାୟକମାନେ ବି ସେମାନେ ତାଙ୍କ ଅଞ୍ଚଳରେ ଅଛନ୍ତି, ପ୍ରଶାସନିକ ଅଧିକାରୀ ବି ଅଛନ୍ତି। ଆପଣ ବି ତାକୁ ମୁଁ ବିଗତ ଦିନରେ ବି ଦେଖିଛି, ମୋ ଏରିଆରେ ସାଇକ୍ଲୋନ୍ ନହେଲେ ବି ଆମେ ମିଡ଼ିଆ ଯେଉଁ ପ୍ରକାର ପ୍ରଚାର କରିଥାଏ, ଆମେ ଆପଣଙ୍କ ପ୍ରଚାରକୁ ଆମେ ଗୁରୁତ୍ୱ ଦେଇଥାଉ। ଆମେ ନିଶ୍ଚିତ ଭାବରେ ଏ ସମସ୍ୟା କୌଣସି ଜାଗାରେ ରହିଲେ ଆମେ ତୁରନ୍ତ ସେଠିକି ରାସନ ପଠାଇବା ସହିତ ତାଙ୍କ ବ୍ୟବସ୍ଥାକୁ ଦୂର କରିବା ପାଇଁ ପ୍ରୟାସ କରିବୁ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
Welcome to Pratiksha Fertility and IVF Clinic, Baleshore, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
ବାଲେଶ୍ୱରର ସର୍ବବୃହତ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
मेरी फेवरेट फूल टी चाय मेरी सेहत का राज है। कामिंग बटरफ्लाई पीटी के 100% नेचुरल इंग्रेडिएंट्स अंदर से डिटॉक्स भी करता है और डाइजेशन भी सुधारता है। तो फिर स्ट्रेस को करो कम और हेल्थ को बढ़ाओ हर सिप के साथ। Visit the Phool Tea website now.
और अभी ऑर्डर करें।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।